କରିଦେଲା କି?
ସେଟା ପୁରା ସିଗାରେଟ ଟାଣି ଟାଣି ପୁରା ବଡ ପିଲା ଟାଣି ପୁରା।
ନାଇଁ, ମାଛଟା ରେସ୍କ୍ୟୁ କରିଦେଇଛୁ। ବିଚରା ଗାଡ଼ିର ଫେଫଡ଼ା ଉଡ଼ି ଯାଇଛି ସେଟାର ତା। ଭାଇମାନେ, ଆଜି ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଆଉ ଆଜି ଆମେ ଯେଉଁ କାଲି ତ ଆମେ ଯାଇଥିଲୁ, ବାପାଙ୍କ ଗାଡ଼ି ଦେଇକି ପଳେଇ ଆସିଲୁ। ତ ଆଜି ଆମେ ଆମର ଯେଉଁ ପୁରୁଣା ଗାଡ଼ି ଅଛି, ତାକୁ ଆମେ ଆଜି ସଜାଡ଼ିବୁ। ଆଉ ସେ ଯେଉଁ ସେଟା ଗାଡ଼ି ଅଛି, ସେଟା ହେଲା ଆମର ମୋ ଯେତେ ବର୍ଷ, ଗାଡ଼ିର ମଧ୍ୟ ସେତିକି ବର୍ଷ ହେଇଗଲାଣି ପାଖା। ତ ସବୁଠୁ ଘରର ପୁରୁଣା ଗାଡ଼ି, ୟାକୁ ଆଜି ଆମେ ଟିକେ ଧୂଳିମଳି ହେଇଯାଇଛି, ତାକୁ ଆମେ ଠିକ୍ କରିବା। ଆଉ ଏଠି ହେଲି ଆମେ କାହିଁ ଗଲୁ? ଏ ହଁ, ଠିକ୍ ଅଛୁ। ତ ୟାକୁ ଆଜି ଆମେ ଏଠି ଯେଉଁ ତେଲ ଫେଲ ଲିକ୍ ବଗେରା ହେଉଛି, ତାକୁ ଆମେ ଦେଇକି ଏବେ ଧୋଇଦେବା। ଆଗେ ଧୋଇ ଦେଇକି ତାପରେ ଗାଡ଼ିକୁ ନେଇକି ଯିବା। ଟିକେ ଚେନ୍ ସକେଟ୍ ଫକେଟ୍ ବୋଧେ ଟିକେ ଢ କରୁଥିଲା ନା କ'ଣ ବାପା କହୁଥିଲେ। ତାପରେ ଯିବା। ତ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଏଥିପାଇଁ ଆମେ ଏଇ ବ୍ଲଗ୍ରେ ବି କିଛି କ୍ୱେଶ୍ଚନ୍ ପଚାରିବୁ ଆଉ ଆପଣମାନେ ଆନ୍ସର୍ ଦେଇକି ନ ବିଜେତା ହେଇପାରିବେ। ଆଉ ଗିଭ୍ ଆମେ ବି କିଛି ରଖିଛୁ, ଯେପରି ଗତ ବ୍ଲଗ୍ରେ ବି କହିଲୁ। ତ ଆମ ସେମିତି କିଛି ବଜେଟ୍ ନାହିଁ, ଆମ ହ୍ୟାଣ୍ଡ ବଜେଟ୍ ଫ୍ରେଣ୍ଡଲି ଆମେ ଦେବୁ ଗିଫ୍ଟ। ଆଉ ସେଥିପାଇଁ ଆପଣ ଟିକେ ସପୋର୍ଟ କରିବା ନିହାତି ଦରକାର। ତ ଚାଲନ୍ତୁ ତାହେଲେ ଗାଡ଼ିକୁ ଆଗେ ଯେଉଁ କ'ଣ କୁହନ୍ତି, ସ୍ପାଇଡର ବଗେରା ସବୁ ଇଏ କରିଦେଇଛନ୍ତି, ତ ତାକୁ ଆଗେ ଧୋଇଦେବା। ତ ଗାଡ଼ି ଆମେ ଠିଆ କରିଦେଇଛୁ। ଆଉ ଜେଜେମା ଆଜି ଟିକେ, ଆମ ଛୋଟ ଗାର୍ଡ଼େନ୍, ଆଉ ଜେଜେମା ଟିକେ ଆଜି କହୁଛନ୍ତି ଭୁଲ କାମ। କେତେ ସତ କେତେ ମିଛ, ଆପଣମାନେ ଯଦି କିଛି ଜାଣିଛନ୍ତି ତା ବିଷୟରେ ଜଣେଇବେ। ସେ ଯେଉଁ ଆମର ଚନ୍ଦନ କାଠ ଗୋଟେ ଜଳେଇ ଦେଲେ, ମାନେ ଭାତ ରାନ୍ଧୁ ରାନ୍ଧୁ ତ ସେ ଜାଣିପାରିଲେନି, ତ ଚନ୍ଦନ କାଠ ଗୋଟେ ଜଳେଇ ଦେଲେ। ତ ସେଟା ଜଳେଇଲେ କ'ଣ କିଛି ହୁଏ କି? ଯଦି ଆପଣମାନେ କିଛି ଜାଣିଛନ୍ତି ତ କମେଣ୍ଟ ଦୟା କରିକି କରନ୍ତୁ। ଆଉ ଚାଲନ୍ତୁ ଏବେ ଆମ ଛୋଟା ଡନ୍କୁ, ସବୁଠୁ ପୁରୁଣା ଗାଡ଼ି ଛୋଟା ଡନ୍ ଆମର, ତାକୁ ଟିକେ ଧୋଇ ଧୁଆ ଦେଇକି ଗାଧେଇ ଦେବା ତାକୁ ଟିକେ। ବହୁତ ଦିନ ହେଲାଣି ସେ ଗାଧେଇନି, ତ ଗାଧେଇ ଦେବା। ଆଉ ଏଠି ଆମ ପାରା ଭାଡ଼ି, ପାରା ସବୁ ଅଛନ୍ତି। ତ ଆମେ ଆମ ମାଛକୁ ଖାଇବା ପାଇଁ ଦେଉଥିଲୁ। ତ ଏଠି ଆମେ ଗୋଟେ ଛୋଟ ଜୀବକୁ ଦେଖିଲୁ। ସେ ନା ପାଣିରୁ ବାହାରି ପାରୁଛି ନା କ'ଣ କରୁଛି, ତ ତାକୁ ଆମେ ବାହାରିଦେବା। ଆଜା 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 ଆଜା, ଇଏ ଏହାକୁ ଆମେ ଫାଇନାଲି ରେସ୍କ୍ୟୁ କରିଦେଇଛୁ। ତ ଏବେ ଆମେ ଯାଉଛୁ ଆମ ଯେଉଁ ଗାଡ଼ି ପାଇଁ ତେଲ ଆଣିବା ପାଇଁ। ଏଇଠି ପାଖରେ ପେଟ୍ରୋଲ ପମ୍ପ ଅଛି। ତ ତାକୁ ପୁରା ସେ ନିଲି ଯାଇଛି ଗାଡ଼ି, ତ ତାକୁ ଟିକେ ତେଲ ପିଆଇ ଦେବା। ଆଉ ତାପରେ ଆଣିକି ତାପରେ ତାକୁ ନେଇକି ଯିବା। କ'ଣ ପ୍ରୋବ୍ଲେମ୍ ହେଇଛି ଗାଡ଼ିର ଟିକେ ହେଲେ ଜଣାପଡ଼ିବ। ଆମେ ତ ବିଶେଷ ଜାଣିପାରୁଛୁ କି ଗାଡ଼ିର ଯେଉଁ ଚେନ୍ ସକେଟ୍ କିଛି ପ୍ରୋବ୍ଲେମ୍ ଅଛି। ତ ଚାଲନ୍ତୁ ଯିବା ଆଉ ପେଟ୍ରୋଲ ଟିକେ ନେଇ ଆସିବା। ଆଉ ରାସ୍ତା ଭୟଙ୍କର ଅଛି, ଆମେ ବ୍ଲଗ୍ ବି କରିପାରିବୁନି, କ'ଣ ପାଇଁ ନା ଗୋଟେ ହାତରେ ଅଛୁ। ଆଉ ଚାଲନ୍ତୁ ତାହେଲେ ଆପଣଙ୍କ ପାଖକୁ ଆଉ ଥରେ ଗାଡ଼ିକୁ କରଞ୍ଜିଆକୁ ନେଇକି ଗଲାବେଳେ ଆପଣଙ୍କ ପାଖକୁ ଆସିବୁ। ଏଠି ଅଛି ଆମ ଯେଉଁ କଣ୍ଟେନର, ଯେଉଁଥିରେ ଆମେ ନେଇକି ଆସିବୁ। ଯେଉଁ ସାଇକେଲ ଏଠି ପକେଇ ଦେଇଥିଲେ, ତ ଆମେ ଠିଆ ହେଇକି ଟିକେ ତାଙ୍କୁ ହେଲ୍ପ କରିଦେଲୁ। ଟିକେ ଅବଶ୍ୟ ତ ଜଣକା ସାଇଲେନ୍ସରେ ଆମ ଗୋଡ଼ ବାଜିଗଲା ଆଉ ଏଇ ପାଖରେ ଘା ହେଇଯାଇଛି, ମଲମ ଟିକେ ଲଗେଇ ଦେଇଛୁ ଆମେ। ଇଏ ଆମର। ଚାଲନ୍ତୁ, ଆମେ ତେଲ ତ ନେଇ ଆସିଛୁ ଆଉ ଘରକୁ ଯିବା। ଆଉ ଜଲ୍ଦି ସେ ଯିବା ଆମର ଇଏକୁ। ଆଉ ପୁଣି ବ୍ଲଗ୍ ବି ଅପଲୋଡ଼ କରିବାର ଅଛି। ବୋଧେ କିଏ ଆସୁଛି ପଛପଟୁ, କାଦୁଆ ରାସ୍ତା ପୁରା।
तो गाइस, हम लोग आ रहे थे रास्ते पे, एक मछली पता नहीं किसी ने गिरा दिया था शायद, तो वो बहुत तड़प रही है, उसको पानी में ले। नहीं, ମାଛଟା। तो कुछ सामान में ले जाएंगे। मछली को हम लोग इसमें रख दिए हैं और इसको अभी तालाब में छोड़ देंगे। गाइज, क्या मस्त खेल रहा है। और इसको हम लोग अभी देखते हैं, नीरज, हम लोग का नीरज को बोल रहे हैं कि और लेके आने। बारिश गिर रहा है, देख सकते हो, बहुत भीग गए हैं। आ रहा है रेनकोट लेके, इसको कहीं पे तो छोड़ेंगे। ପଲିଥିନ୍।
କି ମଜା ଭାଇ!
ବିଚରା ତଡ଼ପୁଥିଲା ରାସ୍ତା ମଝିରେ।
କିଟା ହେଲା?
ମାଛଟା।
କୋଉଠି?
ଆଇ ବଳା ପାଖରେ ଧରିକିନା ନେଇ ଆସିଛି। ଜରି ଦେ, ସେଇପାଇଁ ତ କହିଲି ଜରି ଗୋଟେ ଧରିକି ଆଇବୁ।
ଆରେ ଭାଇ, ମୁଁ ଭାବିଲି ଫୋନ।
ଇଏ ଆଣିକି ରେନକୋଟ୍ ଦେଲା ଆଉ ଆମ ମାଛ ସେଠି ଅଛି। ଆଉ ରେନକୋଟ୍ ଆମେ ପିନ୍ଧି ସାରିଲୁଣି, ତ ଏବେ ବାହାରିବୁ, ଗାଡ଼ିକୁ ଦେବୁ, ତାପରେ ସେ ମାଛ ପାଇଁ ଟିକେ ବ୍ୟବସ୍ଥା କରିବୁ। ତାପରେ ସେଟାକୁ ଭାବୁଛି ଆମ ଘର ପାଖରେ ଛାଡ଼ି ଦେବି। ତ ଆମେ ଏବେ ପହଞ୍ଚି ଯାଇଛୁ ଆଉ ଆମ ଯେଉଁ ଗୋଟେ କଣ୍ଟା ପଶି ଯାଇଥିଲା ଆଉ ଯେଉଁଠି ଲିକ୍ ହେଉଛି ଅଙ୍କଲକୁ ଦେଖେଇଲୁ, କହିଲେ ମୋବିଲ ପକେଇଦେବେ।
ଏ ତ ଠିଆ ହେଇଥିବ ଭିତରକୁ ତ ଯାଇନି।
ଆଉ ଇଏ ହେଲେ ଅଙ୍କଲ ଆଉ ଇଏ ହେଲା ତାଙ୍କ ଦୋକାନ। ଯଦି ଆପଣଙ୍କ ବି ଗାଡ଼ି ଫାଡ଼ି ଟୁ ହ୍ୱିଲର୍ କିଛି ବି ଖରାପ ହୁଏ, ଆପଣ ଏଠି ଆସିପାରିବେ। ଇଏ ହେଲା ଆମ ପ୍ଲାଷ୍ଟିକ୍ ହାଉସ୍, ଯେଉଁ ବାଇପାସ୍ ଯିବା ରାସ୍ତାରେ ବଡ଼ଦାଣ୍ଡରୁ ଟିକେ ଆଗକୁ। ଏବେ ଟେକ୍ନିକକୁ ଦେଖିବା ପାଇଁ ଅଙ୍କଲ ଆସିଛନ୍ତି ଏବେ।
ଟେକ୍ନୋଲୋଜିଆ।
ଟେକ୍ନୋଲୋଜିଆ। ବିଚରା ଗାଡ଼ିର ଫେଫଡ଼ା ଉଡ଼ି ଯାଇଛି। ଫେଫଡ଼ାର ତାର ଜାଲି ଗୁଡ଼ା ଏଇଠି ପଡ଼ିଛି ଆଉ ଏଠି ହ୍ୟାଣ୍ଡେଲରେ ତାର ନୂଆ ଫେଫଡ଼ା ଲାଗିଛି। ସେଥିପାଇଁ କୁହାଯାଏ, ବେଶୀ ସ୍ମୋକିଂ କଲେ ଏଇଭଳିଆ ରକ୍ତ ଗୁଡ଼ା କାଳିଆ ହେଇଯିବ। ସେଥିପାଇଁ ସ୍ମୋକିଂ କରନ୍ତୁନି, ନହେଲେ ହେଇଯିବେ।
ଗାଡ଼ିର ଫେଫଡ଼ାଟା ଏମିତି କି ସେଇ ହେଇଛି, ଗାଡ଼ିର ଫେଫଡ଼ାଟା ଏମିତି ହେଇଛି କି ଗାଡ଼ି କି ସେ ଏତେ ସ୍ମୋକ୍ କରିଦେଲା କି?
ହେଁ। ଏଟା ପୁରା ସିଗାରେଟ ଟାଣି ଟାଣି ପୁରା ବଡ ପିଲା ଟାଣିଲେ ପୁରା ଏଟା ପୁରା ଫିଲ୍ଟରଟା ପଳେଇଛି ଏଟା। ଆଉ ଦେଖୁନ କେମିତି ନୂଆ କଲିଜା ଲାଗୁଛି ଏଟା।
ବର୍ବାଦ ହେଇଯାଇଛି। ପୁରା ଛାଣି ହେଇଯିବ ରକ୍ତ।
ବିଚରା କଲିଜାରେ ପାଣି ପଶିଥିଲା ଯେ କଳା ହେଇଯାଇଛି।
କଳା ହେଇଯାଇଛି।
ଭଗବାନ, ତାକୁ ବି ଟିକେ ଗ୍ରୀସିଂ କରତେ ପଡିବ, ମୋବିଲିଂ ଟିକେ କରତେ ପଡିବ, ହାଇଜେନିକ ଭିଗନ ଡାଏଟ୍ ଟିକେ କରତେ ପଡିବ ତାକୁ, ନାଇଁ କି?
ତାର ତାର ଇଏରେ ଆଉସିରେ ଅପରେସନ ହେଉଛି।
ଆଚ୍ଛା।
ଆଚ୍ଛା।
ଅପରେସନ ହେଇ ସରିଲା ପରେ ଫାଇନାଲ ଚେକ୍ ହବ।
ଆଚ୍ଛା। ଚାଲୁ ଚାଲୁ, ସଂସ୍ଥା ଚାଲୁ।
ଏବେ ଆସିଥିଲୁ ଆମେ ଯେଉଁ ଆମ କୁନି ମାଛକୁ ଧରିଥିଲୁ, ତ ଆମେ ଏଠି ନଦୀରେ ଛାଡ଼ିଦେଲୁ, ଯାଇକି ତଳେ ଆମେ ଛାଡ଼ି ଦେଇକି ପଳେଇ ଆସିଲୁ। ତ ଗୋଟେ ଗଲା। ଆପଣମାନେ ବି ସେଇଭଳିଆ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ତାକି ଆମେ ବି ଟିକେ ବଞ୍ଚିକି ଥାଉ। ଗୋଟେ ମାଛ ପାଇଁ ବଞ୍ଚିବା ପାଇଁ କ'ଣ ଦରକାର? ପାଣି ଦରକାର। ସେଭଳିଆ ଗୋଟେ ୟୁଟ୍ୟୁବରକୁ ବଞ୍ଚିବା ପାଇଁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଦରକାର। ତ ଆପଣମାନଙ୍କ ଭଲ ପାଇବା ବି ଦରକାର ଗୋଟେ ୟୁଟ୍ୟୁବରକୁ ବଞ୍ଚିବା ପାଇଁ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ, ଆଉ ଏବେ ଧାନ ଯେଉଁ ନେବା ଆମେ ଟିକେ ଧାନ ବି ଜେଜେମା ଫୋନ୍ କରିଥିଲେ, ଧାନ ନେବା, ତ ଧାନ ନେଇକି ଘରକୁ ପଳେଇବା। ଏବେ ଆମେ ଧାନ ନେବା ପାଇଁ ଆସିଥିଲୁ ଆମ ଏଇ କରଞ୍ଜିଆର ଯେଉଁ ନାଇରା ପେଟ୍ରୋଲ ପମ୍ପ, ଯେଉଁ ଆମ ନୂଆ ନୂଆ ପାର୍କ ଖୋଲିଛି, ତା ପାଖରେ ଅଛି ଆମର ଏଇଟା ମୋ କୃଷି ଭଣ୍ଡାର। ଆଉ ଏଠି ଏବେ କିଛି ଯେଉଁମାନେ ଧାନ ଅଫର୍ ବି ଅଛି, ତ ଯଦି ଆପଣ ଧାନ କିଣିବା ପାଇଁ ଚାହୁଁଛନ୍ତି ତ ଏଠି ଆସିପାରିବେ। ଇଏ ହେଲା ଆଉ କିଛି ଅଫର୍ ଗୁଡ଼ା। ଆଉ କିଛି ମୋ କିଛି ଇନଫର୍ମେସନ୍ ଯଦି ଦରକାର, ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ ଆଉ ଆମେ ତା ବିଷୟରେ କହିଦେବୁ। ତ ଆମେ ଆମ ଯେଉଁ ଧାନ ବି ନେଇସାରିଛୁ। ଆପଣଙ୍କୁ ଯେମିତି କହିଲୁ, କୃଷି ଭଣ୍ଡାର, ଏଠି ଆପଣମାନଙ୍କୁ ସବୁ ପ୍ରକାରର ଚାରା, ଆମର ଯେଉଁ ଧାନ ଯିଏ ହାଇବ୍ରିଡ଼ ଚାହୁଁଛନ୍ତି ହାଇବ୍ରିଡ଼ ପାଇବେ, ଆଉ ଏମିତି ନର୍ମାଲ ଧାନ ବି ପାଇବେ। ସବୁ ପ୍ରକାର ଧାନ ମଞ୍ଜି ସବୁ କିଛି ଆଭେଲେବୁଲ୍ ଅଛି। ଯଦି ଆପଣମାନେ ବି ଏଇ ପାଖାପାଖିର ଅଛନ୍ତି, ତ ଆସିକି ଆପଣ ଏଠୁ ନେଇପାରିବେ। ଆଉ ସମସ୍ତ ଏଠି ଯେତେ ବି ମେମ୍ବର ଅଛନ୍ତି, ସମସ୍ତଙ୍କ ବିହେଭିଅର ସବୁ ଠିକ୍।
ଆପଣମାନେ ବି ଆସିକି ଏଠୁ ସବୁ ମୁଞ୍ଜି ବଗେରା ନେଇପାରିବେ, ସବୁ ଜିନିଷ ଭଲ। ଆଉ ଆମର ବି ଧାନ ଅଛି, ଲଢ଼େଇ ଯାଇଛି। ଆମେ ବି ଏଥର ନେଇଛୁ କ'ଣ ଦୁର୍ଗା ବୋଲିକି ନା, ଦୁର୍ଗା 120 ସମଥିଙ୍ଗ। ତ ଯଦି ଆମ ହଁ।
ଗାଇଜ୍, ଆମେ ଆଉ ଗୋଟେ ନୂଆ ଏପିସୋଡ ଆଣିବା। ସେ ଏପିସୋଡରେ ଆପଣଙ୍କୁ ଖାଲି ଟେକ୍ନୋଲୋଜି ଦେଖାହବ, ସବୁ ଯୁଗାଡ଼, କିଛି ବି ପ୍ରୋବ୍ଲେମ ଯୁଗାଡ଼ ହବ।
ମାନେ ଆମେ ଗୋଟେ ଦିନ ମାନେ ଏଇ ଉପରେ ବ୍ଲଗ୍ କରିବା କି ମାନେ ଆମେ ଗୋଟେ ଦିନରେ କେତେ ଟେକ୍ନୋଲୋଜି ୟୁଜ୍ କରୁଛୁ। ତ ଟେକ୍ନୋଲୋଜିଆ ପାଇଁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଆମେ ସେଇ ବ୍ଲଗ୍ଟିକୁ କରିବୁ କି ନାହିଁ ସେଟା ବି ମଧ୍ୟ କମେଣ୍ଟ କରନ୍ତୁ। ଟେକ୍ନୋଲୋଜିଆ ହ୍ୟାସଟ୍ୟାଗ୍ ଟେକ୍ନୋଲୋଜିଆରେ କମେଣ୍ଟ କରନ୍ତୁ। ଯଦି ଆମେ ସେତିକି ସପୋର୍ଟ ପାଇଲୁ ତ ଆମେ ନିଶ୍ଚୟ କରିବୁ। ନା କ'ଣ କହୁଛ?
ନିହାତି, ଆପଣ କହିଲେ ବି କରାହବ, ଆପଣ ନ କହିଲେ ବି କରାହବ।
ତ ଆପଣମାନେ ଦୟା କରିକି ହ୍ୟାସଟ୍ୟାଗ୍ ଟେକ୍ନୋଲୋଜିଆ ଆମ ଚ୍ୟାନେଲରେ କମେଣ୍ଟ କରନ୍ତୁ। ଆଉ ମାନେ ଆମେ ଦେଖେଇବୁ କି ଗୋଟେ ଦିନରେ ଆମେ
ଆଚ୍ଛା, ମେନ୍ କଥା ଯାହା ଯାହାକୁ ଆମ ଭିଡ଼ିଓ ପହଞ୍ଚୁ ବି ନାହିଁ, ସବୁଠୁ ବେଷ୍ଟ ଆମେ ଆଉ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ବି ଖୋଲୁଛୁ, ସେଠି ଲିଙ୍କଟା ଦେଇ ଦିଆଯିବ ଡେସ୍କ୍ରିପସନରେ, ଠିକ୍ ଅଛି? ଆପଣ ସେଠି ସିଧା କ୍ଲିକ୍ କରନ୍ତୁ, ଗିଭ୍ ଆୱେରେ ପାର୍ଟିସିପେଟ୍ କରନ୍ତୁ, ସବୁ କିଛି ମଜାଦାର ଜିନିଷ ହବ ସେଠି। ଗିଭ୍ ଆୱେ ହବ, ଗେଟ୍ ଟୁଗେଦର ହବ, ସବୁ କିଛି ହବ।
ଆମେ ସ୍ପିନ୍ ବି କିଛି ରଖିବୁ, ଆମେ ସ୍ପିନ୍ ବି କିଛି ରଖିବୁ, ସେଟାରେ ବି ଆପଣମାନେ ଜିତି ପାରିବେ। ମନ୍ଥଲି ହଉ, ୱିକଲି ହଉ, ଆମ ସକ୍ଷମ ଅନୁସାରେ ଆମେ ଗିଭ୍ ବି ରଖିବୁ, ସ୍ପିନ୍ ବି ରଖିବୁ। ଆଉ ଆପଣମାନେ ହ୍ୟାସଟ୍ୟାଗ୍ ଟେକ୍ନୋଲୋଜିଆ କରନ୍ତୁ। ନେକ୍ସଟ ବ୍ଲଗ୍ରେ ଆମେ ଟେକ୍ନୋଲୋଜି ଉପରେ ଆମେ ଗୋଟେ ଦିନରେ କେତେ ଟେକ୍ନୋଲୋଜି ୟୁଜ୍ କରୁଛୁ ଆମେ ସେଇ ବିଷୟରେ ଦେଖେଇବୁ।